ରାବଣ, ରା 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 ରାବଣ। ମତେ ରାବଣ ବୋଲିକିରି ମତେ ସମସ୍ତେ ମାନେ ସ୍ନେହରେ ନାଁ ଦେଇଛନ୍ତି ରାବଣ ବୋଲିକିରି, ସେଥିପାଇଁ ମୋ ନାଁ ରାବଣ। ମାନେ
ଲଙ୍କାଗଡ଼ କାହିଁକି ଏଇଟା ଫିଲ୍ମ?
ଫିଲ୍ମର ମାନେ ସେ ଷ୍ଟୋରିଟା ସେମିତି ଅଛି, ମାନେ ସେଥିପାଇଁ ଗୋଟେ ଗଡ଼ ହିସାବରେ ଗୋଟେ ମାଓବାଦୀ ଅଞ୍ଚଳର ଏରିଆ ଗୋଟେ ଷ୍ଟୋରି ଅଛି, ଯେମିତିକି ଗୋଟେ ଶିକ୍ଷକ ଗୋଟେ ମାଓବାଦୀ ଅଞ୍ଚଳକୁ ଯାଇକିରି ଯେମିତି ସେ ଏରିଆକୁ ଶିକ୍ଷା ଦାନ କରୁଛନ୍ତି, ମାଓବାଦୀମାନଙ୍କ ସହିତ ଲଢ଼େଇ କରିକିରି ତାଙ୍କୁ ସରେଣ୍ଡର କରୁଛନ୍ତି। ସେଥିପାଇଁ ଗୋଟେ ଗଡ଼ ହିସାବ, ମାଓବାଦୀ ମାନଙ୍କର ହିସାବରେ ଗୋଟେ ଗଡ଼ର ନାଁ ତିଆରି କରିବାର ଥିଲା, ସେଇଥିପାଇଁ ମୁଭିର ନାଁ ଲଙ୍କାଗଡ଼ ଦିଆଗଲା। କାହାଣୀ ବଢ଼ିଆ କାହାଣୀ ଅଛି। ଗୋଟେ ମାନେ ଗୋଟେ ଏମିତି ଗୋଟେ ସହରର ଗୋଟେ ମାଷ୍ଟରଟିଏ, ସେ ଗୋଟେ ଜଙ୍ଗଲ ପାହାଡ଼ ଏରିଆକୁ ଯାଇକିରି ମାନେ ଶିକ୍ଷିତ କରିବା ପାଇଁ ପିଲାମାନଙ୍କୁ ଯାଇଛନ୍ତି। ସେ ଜାଗାରେ ତାଙ୍କ ସହିତ ମାନେ ମାଓବାଦୀମାନଙ୍କ ସହିତ ତାଙ୍କର ମୁକାବିଲା ହେଇଛି। ମାନେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ସେ ନିଜେ ବହୁତ ଷ୍ଟ୍ରଗଲ କରିଛନ୍ତି ସେ ମାଷ୍ଟର। ଆଉ ଗୋଟେ ମାଷ୍ଟରର ହିସାବରେ ମାନେ ଗୋଟେ ମାଷ୍ଟର କେମିତି କାମ କରନ୍ତି ସେଇ ହିସାବରେ ବି ଅଛି। ଆଉ ଗୋଟେ ମାନେ ଯେମିତିକି ଆମର ଇଏ ମାଓବାଦୀ ମାନେ ସେ ଜଙ୍ଗଲ ପାହାଡ଼ରେ ଥାଇକିରି ଯୋଉ ଏରିଆରେ ମାନେ ଶିକ୍ଷା କରିବା ଜାଗାରେ ଲୋକ ଆଉ ସେ ଗାଁରେ କିଛି ଲୋକମାନେ ରହୁଛନ୍ତି କି ଯେ ମାନେ ଆମ ଲୋକ, ଆମ ଗାଁର ଲୋକମାନେ ଆମ ଅଣ୍ଡରରେ ରୁହନ୍ତୁ, ଯେମିତିକି କିଏ ପାଠ ସାଠ ନ ପଢିକିରି ସେମାନେ ମୂର୍ଖ ପରିକା ରୁହନ୍ତୁ, ଆମେ ହିଁ ଆମେ ବଡ଼ ହେଇକିରି ସେମାନଙ୍କୁ ଆମେ ୟୁଜ୍ କରିବା, ସେ ପ୍ରପୋଜାଲରେ ସେମାନେ ଅଛନ୍ତି। ସେଇ ଜାଗାକୁ ସେ ଶିକ୍ଷକ ଯାଇକିରି ସେମାନଙ୍କୁ ଶିକ୍ଷା ଦଉଛି, ପିଲାମାନଙ୍କୁ ପାଠ ପଢେଇକିରି ଆଗକୁ ବଢିବା ପାଇଁ ସେ ମାଓବାଦୀମାନଙ୍କ ସହିତ ଲଢେଇ କରୁଛି।
ଆଚ୍ଛା, କଣ କହିବେ ଯଦି କହିବା ଜଣେ ପ୍ରଯୋଜକ ହିରୋ ହେଇଥାନ୍ତି କିନ୍ତୁ ଆପଣ ଭିଲିଆନ ହେଇଛନ୍ତି, ସେମିତିଆ କ୍ୟାରେକ୍ଟର କାହିଁକି ଦେଲେ?
ମତେ ସେ ସିନେମାର ନାଁ ହିସାବରେ ମତେ କ୍ୟାରେକ୍ଟରଟା ଭଲ ଲାଗିଲା, କାହିଁକିନା ଯେତେବେଳେ ଡିରେକ୍ଟର ମାନେ କହିଲେ ଯେ ମାନେ ଇଏ ମୁଭିର ନେମ୍ ଲଙ୍କାଗଡ଼ ଯେତେବେଳେ ଦେବା ପାଇଁ କହିଲେ, ତ ସେଥିପାଇଁ ମୁଁ ନାଁ ରାବଣ ରଖ ବୋଲି ମୁଁ ନିଜେ କହିଲି, କାହିଁକିନା ମତେ ସମସ୍ତେ ରାବଣ ବୋଲି ଡାକନ୍ତି। ମୋ କଳାହାଣ୍ଡିବାସୀ, ମୋ ଭାଇମାନେ ସମସ୍ତେ ଯିଏକି ମତେ ଭଲ ପାଇବା ଲୋକମାନେ ମତେ ରାବଣ ବୋଲି ଡାକନ୍ତି। ସେଥିପାଇଁ ଲଙ୍କାଗଡ଼ ଯେତେବେଳେ ସିନେମାର ନାଁ ହେଇଛି, ଆପଣ ସିନେମାରେ ମୋର ନାଁ ରଖନ୍ତୁ ରାବଣ ବୋଲିକିରି ମୁଁ କହିଛି।
ଆଚ୍ଛା, ଲଙ୍କାଗଡ଼ କୌଣସି କାହାଣୀକୁ ଯୋଉ କାହାଣୀ ଯୋଉ ଟାଇଟେଲଟି ଦେଇଛନ୍ତି, କୋଉଠିକି ରିଏଲିଟି କରୁଛି, ମାନେ କୋଉ ଜାଗାରେ ଅଛି ଲଙ୍କାଗଡ଼ କାହାଣୀ କିଛି ମିଶୁଛି?
ହଁ, ଏମିତି ଆପଣମାନେ ଜାଣିଥିବେ ଯେ ବହୁତ ଜାଗାରେ ଏମିତି କି ମାନେ ନକ୍ସଲ ଏରିଆ ଅଛି, ବଟ୍ ଆମର ଇଏ ଏରିଆରେ ମାନେ ଶିକ୍ଷିତ ଲୋକମାନଙ୍କୁ ଅଶିକ୍ଷିତ ମାନେ ଶିକ୍ଷିତ କରିବା ପାଇଁ ଲୋକମାନେ ଚାହିଁଲେ ବି ସେମାନେ କିଛି କରିପାରୁନାହାନ୍ତି। ସେ ଜଙ୍ଗଲରେ ଲୋକମାନେ ମହୁଲ କପା ଇଏ ସେ ଏଗୁଡ଼ାକ କାମ କରିବା ପାଇଁ ବହୁତ ଲୋକମାନଙ୍କୁ ଏଇଟା କରୁଛନ୍ତି। ସେଇଥିପାଇଁ ଏଇ ଜିନିଷକୁ ମାନେ କରାଗଲା ଯେ ଲୋକମାନେ ପାଠ ସାଠ ପଢିକିରି ଶିକ୍ଷିତ ହୁଅନ୍ତୁ। ଛୋଟ ଛୋଟ ପିଲାମାନେ ଯେମିତିକି ଗାଁ ଗହଳିରେ ଯାଆନ୍ତି, ମହୁଲ ମାନେ ଆପଣମାନେ ଜାଣିପାରୁଥିବେ, ମହୁଲ କପା ଇଏ ଗୁଡାକ ଯୋଉଟାକି ତୁଳା କୁହନ୍ତି, ସେ ଜିନିଷ ମାନେ ଆଣିକିରି ଗୋଟେ ଜାଗାରେ ବେପାର କରୁଛନ୍ତି। ତ ସେ ଜାଗାରେ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।